ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ୭୫ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟତଃ ମଙ୍ଗଳପୁରଠାରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସରକାରଙ୍କ ଗାଇଡଲାଇନ ଅନୁସାରେ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ନଗେନ୍ଦ୍ର କୁମାର ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ଦଶରଥପୁର ବ୍ଲକର ଉପାଧ୍ୟକ୍ଷ ରଞ୍ଜନ କୁମାର ପୃଷ୍ଟି ଯୋଗ ଦେଇଥିଲେ। ରାଜ୍ୟରେ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କିଭଳି ଲାଗୁ କରିଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ପୂର୍ବପୁରୁଷଙ୍କ ଗୁଣଗାନ କରିବା ସହିତ ସ୍କୁଲରେ କିଭଳି ସରକାରଙ୍କ ପକ୍ଷରୁ ଆସୁଥିବା ସୁବିଧା ସୁଯୋଗ ପିଲାମାନେ ପାଇପାରିବେ, ସେ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ।
ରଞ୍ଜନ ପୃଷ୍ଟି, ଉପାଧ୍ୟକ୍ଷ, ଦଶରଥପୁର ପଞ୍ଚାୟତ ସମିତି। ଆଜିର ୭୫ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସ୍କୁଲର ସମସ୍ତ ପିଲାମାନଙ୍କୁ, ଶିକ୍ଷକମାନଙ୍କୁ, ଦଶରଥପୁର ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମହିଳା ସରକାରୀ ସ୍କୁଲ ହିସାବରେ ଏ ଅଞ୍ଚଳର 1965 ମସିହାରୁ ଏ ଯେଉଁ ଅନୁଷ୍ଠାନ ଗଢ଼ି ଉଠୁଛି, ଆର ଉତ୍ତରୋତ୍ତର କାମନା କରୁଛି। ଆମ ଦ୍ୱାରା ଯେତେ ଯାହା ସମ୍ଭବ ଆମେ ଏ ମହାବିଦ୍ୟାଳୟ, ଏ ବିଦ୍ୟାଳୟକୁ ସାହାଯ୍ୟ କରିବୁ। ପରିଶେଷରେ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି, ଧନ୍ୟବାଦ ଦେଉଛି ୭୫ତମ ସ୍ୱାଧୀନତା ଦିବସ ଉପରେ।
୭୫ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ପିଲାମାନଙ୍କୁ କହିବି, ଯେହେତୁ କୋଭିଡ଼ ସମୟ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତୁମେମାନେ ବିଦ୍ୟାଳୟକୁ ଆସିନାହଁ, କିନ୍ତୁ ଘରେ ରହି ମଧ୍ୟ ଏହି ୭୫ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ବିଦ୍ୟାଳୟ ତରଫରୁ ଆମେ ମଧ୍ୟ ମେସେଜ ପଠାଇଛି। ସେ ମେସେଜକୁ ପଢ଼ିବ ଏବଂ ପୂର୍ବପୁରୁଷମାନଙ୍କୁ ମନେ ପକାଇବ ଏବଂ ଯାହାକୁ ମନେ ରଖିବ ଯେ ଆମ ପୂର୍ବରୁ ଯେଉଁମାନେ ଆମ ଦେଶ ସ୍ୱାଧୀନ କରିଛନ୍ତି, ତାଙ୍କର ଦେଶ ପ୍ରତି ଯାହା ଅବଦାନ ରହିଛି, ଭବିଷ୍ୟତରେ ଆମେ ନାଗରିକ ହେଲେ ମଧ୍ୟ ଆମର ସେହି ପ୍ରତି ଦେଶ ପ୍ରତି ଅବଦାନ ରହିବ।
୭୫ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମେ ମଙ୍ଗଳପୁର ଗାର୍ଲସ ହାଇସ୍କୁଲରେ ଏଇଠି ସ୍ୱାଧୀନତା ଦିବସ ପାଳନ କରିଥିଲୁ। ଏଇଠୁ ଆମେ ସାର୍ ଯାହା କହୁଥିଲେ, ଶପଥ ନେବା, ଆଗାମୀ ଭବିଷ୍ୟତ ପାଇଁ କେମିତି କାର୍ଯ୍ୟ କରିବା, ଆଗାମୀ ପିଲାମାନଙ୍କୁ ଆଗାମୀ ଭବିଷ୍ୟତର କରି ଗଢ଼ି ତୋଳିବା। ମଙ୍ଗଳପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।